ସତ୍ୟସାଇ ସଂଗଠନ ପକ୍ଷରୁ ସେବା ଦିବସ ପାଳିତ। ତୁଳସୀ ପୂଜନ ଦିବସକୁ ଶ୍ରୀ ସତ୍ୟସାଇ ବାବାଙ୍କ ଅନୁଗାମୀଙ୍କ ଦ୍ୱାରା ସେବା ଦିବସ ଭାବେ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ସତ୍ୟସାଇ ମନ୍ଦିର ସେବା ସଂଗଠନ ପକ୍ଷରୁ ବରିଷ୍ଠ ସଦସ୍ୟ ଭାଗବତ ଚନ୍ଦ୍ର ନାୟକ ଏବଂ ସଦସ୍ୟା ଛବିରାଣୀ ମହାନ୍ତିଙ୍କ ନେତୃତ୍ୱରେ ସେବା ଦିବସ ଅବସରରେ ସମାଜର ମଙ୍ଗଳ କାମନା କରି ପ୍ରାର୍ଥନା କରିବା ସହ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। ଅନୁଗାମୀ ଦିବ୍ୟପ୍ରସାଦ ସାହୁ, ଝୁଲୁ ମହାନ୍ତ, ମହେଶ ଲାଖୋଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନେ କରଞ୍ଜିଆ ଏନ୍ଏସି 1 ନମ୍ବର ୱାର୍ଡସ୍ଥିତ ବାମନାଶାଳଠାରେ ଶାଳ ପରିସରକୁ ଝାଡୁ, କୋଦାଳ ଏବଂ ହାତ ସାହାଯ୍ୟରେ ବେଶ୍ ସୁନ୍ଦର ଭାବେ ପରିଷ୍କାର କରିବା ସହ ଆବର୍ଜନାକୁ ଏକତ୍ର କରି ଏହାକୁ ନିଆଁ ଲଗାଇ ନଷ୍ଟ କରିଥିବା ବେଳେ ଏଥିରେ ଉତ୍ସାହିତ ହୋଇ ୱାର୍ଡବାସୀ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।